ଭାଇ, ଯେହେତୁ ବର୍ତ୍ତମାନ ହିଣ୍ଡାଲକୋ ପ୍ରସଙ୍ଗରେ ବର୍ତ୍ତମାନ ସିବିଆଇ ଆରମ୍ଭ କରୁଛି ତଦନ୍ତ, ମାମଲା ରୁଜୁ କରୁଛି, ତେଣୁକରି ନବୀନଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ କି? ସେ ସମୟରେ ସେ ମନମୋହନ ସିଂଙ୍କୁ ଚିଠି ଲେଖିଥିଲେ ହିଣ୍ଡାଲକୋକୁ ଦିଆଯାଉ ଏବଂ ବ୍ୟାପକ ଲାଞ୍ଚ କାରବାର ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ବିଗତ ସରକାର ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ ଏଭଳିଆ ଅଛି, ଯେଉଁ କାର୍ଯ୍ୟ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତ ଆଇନ କାନୁନକୁ, ସମସ୍ତ ବିଧି ବ୍ୟବସ୍ଥାକୁ ଆଖି ମୁଜି ଦେଇ ବି ଅନେକ କାମ ହେଇଥିଲା। ଏବଂ ଗୋଟେ ପ୍ରକ୍ରିୟାରେ କେତେ ଦୂର ସେ ଘଟଣା ମୁଁ ଜାଣେ ନାହିଁ, ଯଦି ସିବିଆଇ ସେଥିରେ ତଦନ୍ତ ଆରମ୍ଭ କରିଛି, ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ନା କିଛି ତଥ୍ୟ ପ୍ରମାଣ ହସ୍ତଗତ ହେଇଥିବ, ତାହେଲେ ଯାଇକି କରୁଛି। ଏବଂ ମୁଁ ପୁଣି ଥରେ କୁହେ ଯେ ବିଗତ ସରକାର ସମୟରେ ଏଭଳି ଅନେକ କାମ ଅଛି, ଯେଉଁ କାମ ଗୁଡ଼ାକ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମସ୍ତ ଆଇନ କାନୁନକୁ ଆଖି ବୁଜି ଦେଇ କରାହେଇଥିଲା। ଅଡ଼ୁଆରେ କିଏ ପଡ଼ିବ କଥା ନୁହେଁ, ସେଥିରେ ଯଦି ନିୟମ କାନୁନକୁ ଉଲ୍ଲଂଘନ କରାଯାଇକି କରାଯାଇଛି ଏବଂ ଆପଣ ଯେଉଁଭଳି ଭାବରେ ଅଭିଯୋଗ କଥା କହୁଛନ୍ତି ଯେ ଚାନ୍ଦା ନେଇକି କରାଯାଇଛି, ତାହେଲେ ଏଇଟା ଗୋଟେ ବହୁତ ଗହୀରତ ଜଘନ୍ୟ କଥା ଏବଂ ସିବିଆଇ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁମାନେ ନିଜକୁ ନିର୍ମଳ ଭାବମୂର୍ତ୍ତି କହିକି ପ୍ରତିଷ୍ଠା କରୁଥିଲେ, ଯଦି ସିବିଆଇ ତଦନ୍ତ କରିବ, ସେଥିରେ ସତ୍ୟାସତ୍ୟ କରିବ, ଯିଏ ଥାଉ, ଯିଏ ଅଡ଼ୁଆରେ ପଡ଼ୁ, ସେଟା ସାମ୍ନାକୁ ଆସିବା ଦରକାର।
ଏନଭାୟରମେଣ୍ଟ କ୍ଲିୟରାନ୍ସ ଯିଏ ଦେଇଛନ୍ତି ତାଙ୍କ ଉପରେ ସିବିଆଇ ଆଗକୁ ନବ?
ଦେଖନ୍ତୁ, ସିବିଆଇ ତଦନ୍ତ କରିବ। ସିବିଆଇ ତାର ପରିସୀମା ଜାଣିଛି, ସିବିଆଇ କେଉଁ ଭଳିଆ ତଦନ୍ତ କରାଯାଏ। ଦେଶର ସବୁଠୁ ବିଶ୍ୱସନୀୟ ସଂସ୍ଥା ହେଲା ସିବିଆଇ ଏବଂ ତାର ବିଶ୍ୱସନୀୟତା ଅଛି ଏବଂ ସିବିଆଇ କେଉଁ ପରିଧିରେ ତଦନ୍ତ କରିବ ସେ ଜାଣିଛି ଏବଂ ବନ୍ଧା ହେବେ କି ନୁହେଁ ତା ସିବିଆଇ ଡିସାଇଡ୍, କିନ୍ତୁ ଠିକ୍ ଭାବରେ ତଦନ୍ତ ହେବା କଥା, ଯେଉଁଟା ସତ୍ୟ ସାମ୍ନାକୁ ଆସିବା କଥା।
ଆଉ ଗୋଟେ କଥା।
ବାବୁ, ଏନଭାୟରନମେଣ୍ଟ କ୍ଲିୟରାନ୍ସ ତ କେନ୍ଦ୍ର ସରକାରଙ୍କର ଅଧୀନ ନା?
ମୁଁ କହିଲି ତଦନ୍ତ ହେବା କଥା ଏବଂ ସିବିଆଇ ଜାଣିଛି କେଉଁଠି ତଦନ୍ତ ହେବା କଥା, କେମିତି ତଦନ୍ତ କରିବା କଥା। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବିଶ୍ୱସନୀୟ ସଂସ୍ଥା, କେମିତି ତଦନ୍ତ ହେବା କଥା ସିବିଆଇ ଅଧିକାରୀମାନେ ଜାଣିଛନ୍ତି, ସିବିଆଇ ଜାଣିଛି। ତଦନ୍ତ ପରି ଯଦି ତାକୁ ତଦନ୍ତ ସିବିଆଇ ନେଇଛି, ସେ ତଦନ୍ତ ହେବା କଥା, ଯିଏ ବି ଦୋଷୀ ସବୁ ସାମ୍ନାକୁ ଆସିছে, ତଥ୍ୟ ସାମ୍ନାକୁ ଆସିବା କଥା।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ନୀତି ଆୟୋଗ ବୈଠକ।